ସାମାନ୍ୟ ବତ୍ସାରୁ ହୋଟେଲ ବୟକୁ ଫାୟାରିଂ। ମୟୂରଭଞ୍ଜ ଝାରପୋଖରିଆ ଥାନା ଜାମଶୋଲାରେ ଏ ଅଭାବନୀୟ ଘଟଣା ଘଟିଛି। ହୋଟେଲ ବୟଙ୍କର ଛାତିରେ ଗୁଳି ବାଜିଥିବା ବେଳେ ତାଙ୍କର ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ହୋଟେଲକୁ ଖାଇବାକୁ ଆସିଥିଲେ। ଏ ସମୟରେ ଖାଇବାକୁ କେନ୍ଦ୍ର କରି ବତ୍ସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦୁର୍ବୃତ୍ତମାନେ ହୋଟେଲ ବୟଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି, ଏବଂ ତା ସହିତ ଏ ଯେଉଁ ହୋଟେଲ ବୟ ଜଣକ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ଗୁରୁତର ଅବସ୍ଥାରେ, ତାଙ୍କର ଅବସ୍ଥା କ'ଣ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ଯେତେବେଳେ ଗୁଳିମାଡ଼ ଘଟଣା ଘଟିଛି ଏବଂ ଗତକାଲି ରାତିରେ ଜାମଶାଳା ନିକଟରେ ଏକ ଯେଉଁ ହୋଟେଲ ଥିଲା, ସେ ହୋଟେଲରେ ଏହି ଘଟଣା ଘଟିଛି ଏବଂ ଏଥିରେ ଆହତ ହୋଇଛନ୍ତି ଯେଉଁ ହୋଟେଲର କର୍ମଚାରୀ ଜଣକ। ଯାହା ମଧ୍ୟ ହୋଟେଲର ଯିଏ ମାଲିକ ରହିଛନ୍ତି ତାଙ୍କର କହିବା କଥା ଯେ ଗତକାଲି ବିଳମ୍ବିତ ରାତିରେ କିଛି ଲୋକ ଆସିଥିଲେ ତାଙ୍କ ହୋଟେଲକୁ ଖାଇବା ପାଇଁ ଏବଂ ସେଇଠାରେ ହିଁ କିଛି କୌଣସି କାରଣକୁ ନେଇକି ବଚସା ହେଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଯେଉଁମାନେ ଆସିଥିଲେ, ଯେଉଁ ଦୁର୍ବୃତ୍ତମାନେ, ସେମାନେ ହାତ ସାଙ୍ଗରେ ବନ୍ଧୁକ ମଧ୍ୟ ଆଣିଥିଲେ ଏବଂ ସେଇଠୁ ସାଙ୍ଗେ ସାଙ୍ଗେ ଗୋଟିଏ ଗୁଳି ଫାୟାରିଂ କରିଥିଲେ ହୋଟେଲର ଯିଏ କର୍ମଚାରୀ ଅଛନ୍ତି ଏବଂ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ଛାତିରେ ଗୁଳି ଫାୟାରିଂ କରିଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ତାଙ୍କୁ ବାରିପଦା ହସ୍ପିଟାଲକୁ ନିଆଯାଇଥିଲା, ତାପରେ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଆଜି ଅବସ୍ଥା ମଧ୍ୟ ଗୁରୁତର ରହିଛି। ପ୍ରଥମେ ତାଙ୍କୁ ଆଣି ଏସ୍ସିବିର କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା, ତାପରେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇଛି, ତା ସହିତ ଏକ୍ସରେ ମଧ୍ୟ କରାଯାଇଛି। ଯାହା ମଧ୍ୟ ଆମେ ଡାକ୍ତରଙ୍କ ସହିତ କଥା ହେଉଥିଲୁ ଯେ ତାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କର ଯେଉଁ ଗୁଳି କଥା କୁହାଯାଉଛି, ଗୁଳିଟି ତାଙ୍କ ଦେହରେ ଅଛି, ଅର୍ଥାତ୍ ଫରେନ୍ ପାର୍ଟିକଲଟି ତାଙ୍କ ଦେହରେ ଅଛି। ଖୁବ୍ ଶୀଘ୍ର ତାଙ୍କର ସର୍ଜରୀ କରାଯିବ ଏବଂ ଅପରେସନ୍ କରାଯାଇ ସେ ଗୁଳିଟି ବାହାର କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଛି, ପୋଲିସ ମଧ୍ୟ ତାକୁ ଗୁରୁତର ସହ ନେଇଛି ଏବଂ ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ କେଉଁମାନେ ଆସିଥିଲେ, ପ୍ରକୃତରେ ଯେଉଁମାନେ ଆସିଥିଲେ ତାଙ୍କର କିଛି ଭିଜୁଆଲ୍ସ ଅଛି ନା ନାହିଁ, ସିସିଟିଭି ଫୁଟେଜ୍ ମଧ୍ୟ କିଛି ଯାଞ୍ଚ କରିବ ଏବଂ ତାଙ୍କ ପାଖରେ ପହଞ୍ଚିବାକୁ ପାଇଁ ପୋଲିସ ଚେଷ୍ଟା କରିବ। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ଯେଉଁ ଆହତ ହୋଇଛନ୍ତି ହୋଟେଲ କର୍ମଚାରୀ ଜଣକ, ତାଙ୍କର ଅବସ୍ଥା ଗୁରୁତର ରହିଛି। ସେ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ତାଙ୍କୁ ଅଣାଯାଇଥିଲା ଏସ୍ସିବି କାଜୁଆଲିଟିକୁ। ପ୍ରଥମେ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ସକାଳୁ ସକାଳୁ ଆଜି ଏକ୍ସରେ କରାଯାଇଛି ଏବଂ ତା ସହିତ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଯାଇଛି। କିନ୍ତୁ ଯାହା ସୂଚନା ରହିଛି, ଗୁଳିଟି ଯେଉଁ ଜାଗାରେ ବାଜିଥିଲା, ଅବଶ୍ୟ ଛାତିରେ ବାଜିଥିଲା, ଗୁଳିଟି ବର୍ତ୍ତମାନ ତାଙ୍କର ପିଠିର ଗୋଟିଏ ଅଂଶରେ ଯାଇକି ଅଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରାଥମିକତା ରହିବ ବର୍ତ୍ତମାନ ତାଙ୍କର କିଭଳି ଭାବରେ ଅପରେସନ୍ କରାଯିବ ଏବଂ ଖୁବ୍ ଶୀଘ୍ର ସେ ଗୁଳିଟି ତାଙ୍କ ଶରୀରରୁ ବାହାର କରାଯିବ। ଆମେ ଯାହା ମଧ୍ୟ ଡାକ୍ତରଙ୍କ ସହିତ କଥା ହେଉଥିଲୁ, ଏବେ ବର୍ତ୍ତମାନ ତାଙ୍କର ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ଯେଉଁ ଇନଭେଷ୍ଟିଗେସନ୍ କରାଯାଇଥିଲା ତାର ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଇନି। ରିପୋର୍ଟ ଆସିଲା ପରେ ସର୍ଜରୀ ବିଭାଗକୁ ତାକୁ ରେଫର କରାଯିବ ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ ତାଙ୍କର ସର୍ଜରୀ କରାଯିବ ଏବଂ
ଅର୍ଥାତ୍ ଅପରେସନ କରି ଗୁଳି ବାହାର କଲା ପର୍ଯ୍ୟନ୍ତ ହିଁ ଏପର୍ଯ୍ୟନ୍ତ ସ୍ଥିତି ଅସ୍ପଷ୍ଟ ରହିଛି। ଅର୍ଥାତ୍ ସଙ୍କଟାପନ୍ନ ସ୍ଥିତିରେ ଏବେ ବି ସେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ଚାଲିଛି। ଯେପର୍ଯ୍ୟନ୍ତ ଗୁଳି ନ ବାହାରିଛି ସେ ପର୍ଯ୍ୟନ୍ତ କିଛି କହିହେବ ନାହିଁ।
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଯେହେତୁ ଫରେନ୍ ପାର୍ଟିକିଲ୍ ତାଙ୍କର ବଡ଼ିରେ ଅଛି ଏବଂ ଗୁଳିଟି ତାଙ୍କ ଦେହରେ ଅଛି, ତ ନିଶ୍ଚିତ ଭାବରେ ପ୍ରାଥମିକତା ରହିବ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେର ରିପୋର୍ଟ ଆସିଲା ପରେ। ଆମ ସହିତ ଭୁବନାନନ୍ଦ ମହାରଣା ମଧ୍ୟ ଅଛନ୍ତି, ଡାକ୍ତର, ଜରୁରୀକାଳୀନ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ଗୁଳିମାଡ଼ ଆକ୍ଚୁଆଲି ଘଟଣାଟି ଆସିଛି, ତାଙ୍କର କ'ଣ କ'ଣ ଇନଭେଷ୍ଟିଗେସନ୍ ସରିଲାଣି?
ନାଇଁ, ବର୍ତ୍ତମାନ ତ ତାଙ୍କର ଦେଖନ୍ତୁ ପ୍ରାରମ୍ଭିକ ଫେଜ୍ରେ ବର୍ତ୍ତମାନ ତାଙ୍କର ଆମେ ଚେଷ୍ଟ ଏକ୍ସରେ କରିଛୁ, ଆବଡୋମିନାଲ ଏକ୍ସରେ କରିଛୁ। ଏବେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବ। ଅଲ୍ଟ୍ରାସାଉଣ୍ଡ ପରେ ଦରକାର ପଡ଼ିଲେ ତାଙ୍କର ମଧ୍ୟ ସିଟି ସ୍କାନ୍ କରାଯିବ। କାହିଁକିନା ବର୍ତ୍ତମାନ ଯେଉଁ ଗୁଳିଟା ତାଙ୍କର ବାଜିଛି, ସେ ଗୁଳି ବାଜିକି ବର୍ତ୍ତମାନ ସେଇ ଜାଗାରେ ଯେଉଁ ଅଛି ବୋଲିକା, ସେ ଡାହାଣ ପଟେ ବାଜିକି ବାଁ ପଟେ ଅଛି ବୋଲିକା ସେ କହୁଛନ୍ତି। ଆକ୍ଚୁଆଲି କେଉଁଠି ଅଛି ସେ ଗୁଳି, ବର୍ତ୍ତମାନ ଯେଉଁ ଜାଗାରେ ଅଛି ତାକୁ କାଢ଼ିଦେବାଟା ଠିକ୍ ହେବ କି ନହେବ, ବର୍ତ୍ତମାନ ତାଙ୍କର ବର୍ତ୍ତମାନ ସେ ସବୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। କିନ୍ତୁ ଆଟ୍ ପ୍ରେଜେଣ୍ଟ ପେସେଣ୍ଟ ପୁରା ଷ୍ଟାବୁଲ୍ ଅଛି ଏବଂ ସେ ବର୍ତ୍ତମାନ ତାଙ୍କର ଯେଉଁ ଇଏ ସବୁ କରାଯାଉଛି, ଇନଭେଷ୍ଟିଗେସନ୍ କରାଯାଉଛି, ସେ ଇନଭେଷ୍ଟିଗେସନ୍ ପରେ ହିଁ ଡିସାଇଡ଼୍ ହେବ କେବେ ତାଙ୍କର ସର୍ଜରୀ କରାଯିବ କି କରାଯିବ ନାହିଁ।
ସାର୍, ବର୍ତ୍ତମାନ ସେ ପ୍ରାଥମିକ ଭାବରେ କାଜୁଆଲିଟିରେ ଆସିକି ଆଡ଼ମିସନ୍ ହେଇଥିଲେ, ତାଙ୍କୁ ବର୍ତ୍ତମାନ ସର୍ଜରୀ ବିଭାଗକୁ ରେଫର କରାଯିବ ନା ଆଉ କେଉଁ ଜାଗାକୁ ରେଫର?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଅବିକା ଥରେ ସେ ବର୍ତ୍ତମାନ କାଜୁଆଲିଟିକି ଆସିଛନ୍ତି, ଆଗେ ସର୍ଜରୀ ଡାକ୍ତର ତାଙ୍କୁ ଦେଖିବେ। ଦେଖିଲା ପରେ ଏଇ ଯେଉଁ ଇନଭେଷ୍ଟିଗେସନ୍ ବର୍ତ୍ତମାନ କରାଯାଉଛି, ଇନଭେଷ୍ଟିଗେସନ୍ କରାଯିବ। ବର୍ତ୍ତମାନ ଧର ତାଙ୍କର ଏଇ ଯେଉଁ ଗୁଳି ବର୍ତ୍ତମାନ ପଶିଛି, ଗୁଳି ବର୍ତ୍ତମାନ ପଶିକି କେଉଁ ଜାଗାରେ ଅଛି, ଧର ଚେଷ୍ଟ ରିଜିଅନରେ ଥିବ ତାହେଲେ କାର୍ଡ଼ିଓଥୋରାସିକ୍ ସର୍ଜନକୁ ମଧ୍ୟ ଆମେ ଇନଭଲ୍ଭ କରିବୁ।
କାରଣ ଯେହେତୁ କି ଗୁଳିଟା ଯେଉଁ ବାଜିକି ଯାଇଛି ଆରପଟରେ ଅଛି ବୋଲିକା ସେ କହୁଛନ୍ତି, ଯଦି ଏଇଟା ଠିକ୍ ଥାଏ ଏବଂ CTVSର କନସଲଟେସନ୍ ଦରକାର ପଡ଼େ, ତାହେଲେ ତାଙ୍କୁ ମଧ୍ୟ ଆମେ ଇନଭଲ୍ଭ କରିକି ସର୍ଜରୀ କରିବୁ। ଯଦି ବର୍ତ୍ତମାନ ସେ ଗୁଳିଟା ମେରୁଦଣ୍ଡ ପାଖରେ ଥିବ, ତାହେଲେ ନ୍ୟୁରୋ ସର୍ଜରୀ ଡାକ୍ତରଙ୍କୁ ଇନଭଲ୍ଭ କରିକି ତାଙ୍କର ଯାହା ସର୍ଜିକାଲ ଜିନିଷ କରାଯିବ, ଯଦି ସର୍ଜରୀ ଦରକାର। ଆଉ ଯଦି ଗୁଳି ଗୋଟେ ଏମିତି ଜାଗାରେ ଥିବ ଯେଉଁ ଜାଗାରେ ଗୁଳି କାଢ଼ିଲେ ତାର ଅସୁବିଧା ହେବ, ତାହେଲେ ସେମାନେ ତାକୁ ଟଚ୍ କରିବେନି, କାରଣ ବର୍ତ୍ତମାନ ପେସେଣ୍ଟର କଣ୍ଡିସନ୍ ଭଲ ଅଛି।
ଆପଣ ଶୁଣୁଥିଲେ ଡାକ୍ତର ଭୁବନାନନ୍ଦ ମହାରଣା, ଜରୁରୀକାଳୀନ ଅଧିକାରୀ ଏସ୍ସିବିର, ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ସେଇ ରୋଗୀଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ଯାହା ଯାହା ଇନଭେଷ୍ଟିଗେସନ୍ ଦରକାର ଥିଲା, ଯାହା କହୁଥିଲେ ମଧ୍ୟ ଚେଷ୍ଟ ଏକ୍ସରେ କଥା କୁହନ୍ତୁ ଏବଂ ଅଲ୍ଟ୍ରାସାଉଣ୍ଡ କଥା କୁହନ୍ତୁ, ତାର ସବୁ ଅଲ୍ଟ୍ରାସାଉଣ୍ଡ ଏକ୍ସରେ ହେଇଯାଇଛି, ଇନଭେଷ୍ଟିଗେସନ୍ ସରିଯାଇଛି, ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଡାକ୍ତର ଉପଲବ୍ଧି କରିବେ ଯେ ଗୁଳି ଯେଉଁ ଜାଗାରେ ଅଛି, ଆବଶ୍ୟକତା ରହିଛି ଗୁଳି ବାହାର କରିବାକୁ, ତାହେଲେ ଗୁଳିକୁ ବାହାର କରାଯିବ ଏବଂ ଯଦି ଆବଶ୍ୟକତା ପଡ଼େ ମଧ୍ୟ CTVSର ଡାକ୍ତରଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଯିବ। ଏବଂ ଯେହେତୁ ବର୍ତ୍ତମାନ ଗୁଳି ମାଡ଼ ହେଇଛି, ତ ନିଶ୍ଚିତ ଭାବରେ ତାକୁ ସର୍ଜରୀ ବିଭାଗର ଡାକ୍ତରମାନେ ଚିକିତ୍ସା କରିବେ ଏବଂ ଯଦି ଅପରେସନ୍ ଦରକାର ହୁଏ, ନିଶ୍ଚିତ ଭାବରେ ଅପରେସନ୍ କରାଯିବ, ଯାହା ମଧ୍ୟ ସୂଚନା ଦେଉଥିଲେ।
ଏ ପେସେଣ୍ଟଙ୍କ ସହିତ ଆଉ କିଏ କିଏ ପ୍ରଭାତ ଅଛନ୍ତି? ଏବଂ ଖାସ କରି ପୋଲିସ ଇନଭେଷ୍ଟିଗେସନ ଯେହେତୁ ବର୍ତ୍ତମାନ କରୁଛି ବା ତଦନ୍ତ କରୁଛି, ତ ପୋଲିସ ୟାଙ୍କୁ ମଧ୍ୟ ପଚରାଉଚରା କରିବ କି ଏ ପେସେଣ୍ଟକୁ, ଯଦି ସେ ସ୍ଥିତି ଭଲ ଥିବ, ଯେ କେମିତି କ'ଣ ଅଘଟଣ ଘଟିଲା ବା କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ର ସମ୍ମୁଖୀନ ହେଲେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ପୋଲିସ ଯେହେତୁ ତଦନ୍ତ କରୁଛି, କେଉଁ ଚାରିଜଣ ଆସିଥିଲେ ଏବଂ କେଉଁ ସମୟରେ ଆସିଥିଲେ, କେଉଁ ଜାଗାରୁ ଆସିଥିଲେ ଏବଂ ତାଙ୍କର ପରିଚୟ କ'ଣ ଏବଂ କ'ଣ ପ୍ରକୃତରେ ଘଟଣା ଘଟିଥିଲା, କାହିଁକି ସେ ଗୁଳିମାଡ଼ କଲେ, ତାର କାରଣ ନିଶ୍ଚୟ ଭାବରେ ଖୋଜିବାକୁ ପୋଲିସ ଚେଷ୍ଟା କରିବ। ଏବଂ ତା ସହିତ ଯଦି ସେ ଜାଗାରେ ହୋଟେଲ ହେଉ କି ହୋଟେଲ ପାଖାପାଖି କୌଣସି ଜାଗାରେ CCTV footage ମଧ୍ୟ ଯଦି ଥାଏ, ତାହେଲେ ନିଶ୍ଚିତ ଭାବରେ ପୋଲିସ ସେଇ CCTV ଫୁଟେଜକୁ ଆଧାର କରିକି ତଦନ୍ତକୁ ଆଗକୁ ବଢ଼ାଇବ। କାରଣ ଯଦି ସେମାନେ କେଉଁଥିରେ ଆସିଥିଲେ, ବାଇକ୍ରେ ଆସିଥିଲେ ବା ଗାଡ଼ିରେ ଆସିଥିଲେ ଏବଂ ଯାହା ଆପଣ କହୁଛନ୍ତି ଯିଏ ହୋଟେଲର ବୟ ଯାହାଙ୍କୁ।
ଓକେ ପ୍ରଭାତ, ଫେରୁଛି। ଇଏ ଏକ ଭିଜୁଆଲ ମଧ୍ୟ ଆମର ହସ୍ତଗତ ହେଉଛି, ସେଇ ହୋଟେଲର ଭିଜୁଆଲ, ଯେଉଁ ହୋଟେଲରେ ଏଭଳି ଭାବରେ ଗୁଳିମାଡ଼ ହୋଇଛି। ହୋଟେଲ ଓମକାର ବୋଲି ଲେଖା ଅଛି ଏବଂ ଏଇ ହୋଟେଲରେ ହିଁ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ତାପରେ ଖାଇବାକୁ ନେଇ ବଚସା ହୋଇଥିଲା। ବଚସା ପରେ ହୋଟେଲ ବୟଙ୍କୁ ଗୁଳିମାଡ଼ କରିଥିଲେ ଏବଂ ଏ ଚାରି ଦୁର୍ବୃତ୍ତ ଫେରାର ମଧ୍ୟ ହୋଇଯାଇଛନ୍ତି। ଏବଂ ଏ ବାବଦରେ ପୋଲିସ ଜାଣିବା ପରେ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଏବଂ ଦୁର୍ବୃତ୍ତମାନଙ୍କ ବାବଦରେ ମଧ୍ୟ କୌଣସି ପତ୍ତା ଏପର୍ଯ୍ୟନ୍ତ ପୋଲିସ ପାଇପାରି ନାହିଁ। କିନ୍ତୁ ଏ ଭିଜୁଆଲ ଆମର ହସ୍ତଗତ ହେଉଛି, ସେଇ ହୋଟେଲର ଭିଜୁଆଲ, ଯେଉଁ ହୋଟେଲରେ ଗୁଳିମାଡ଼ ହୋଇଛି। ହୋଟେଲ ବୟଙ୍କ ସହିତ ଯୁକ୍ତିତର୍କ ଏବଂ ତାପରେ ଚାରି ଦୁର୍ବୃତ୍ତ ଏଭଳି ଭାବରେ ଗୁଳିମାଡ଼ କରିଛନ୍ତି, ଯାହାର ଭିଜୁଆଲ ଆମର ହସ୍ତଗତ ମଧ୍ୟ ହୋଇଛି, ସେଇ ହୋଟେଲର ଭିଜୁଆଲ। ପ୍ରଭାତ, ଏ ହୋଟେଲର ଭିଜୁଆଲ ମଧ୍ୟ ଆମେ ଦେଖୁଛୁ। ଏଇ ସେଇ ହୋଟେଲ ଯେଉଁଠି ଗୁଳିମାଡ଼ ହୋଇଛି। ଚାରି ଦୁର୍ବୃତ୍ତ ଏବେ ବି ଫେରାର ଅଛନ୍ତି। ଖାସ କରି ସବୁଠୁ ବଡ଼ କଥା ଯେ ଇଏ ଯେଉଁ ଚାରି ଦୁର୍ବୃତ୍ତ, ଏମାନଙ୍କ ସହିତ କୌଣସି ପୂର୍ବ ଶତ୍ରୁତା ଥିଲା, ସେଥିପାଇଁ ଯୋଜନାବଦ୍ଧ ଭାବରେ ସେମାନେ ଗୁଳିମାଡ଼ କରିଛନ୍ତି, ନା ଏମିତି ହଠାତ୍ ଆସିଲେ ଏବଂ ରାଗରୁଷା, କଥା କଟାକଟି, ତାପରେ ଗୁଳିମାଡ଼?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଆମେ ପଚାରୁଥିଲୁ ଯେ ହୋଟେଲର ମାଲିକ ଅଛନ୍ତି, ସେ ମଧ୍ୟ ଏସ୍ସିବିରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନଙ୍କୁ ସେ ଆଗରୁ ଚିହ୍ନିଥିଲେ ନା ନାହିଁ, ତାଙ୍କ ସହିତ କିଛି ଶତ୍ରୁତା ଥିଲା ନା ନାହିଁ। କିନ୍ତୁ ସଫା ସଫା ସେ କହିଛନ୍ତି ଯେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନଙ୍କୁ ସେ ଚିହ୍ନି ନାହାନ୍ତି ଏବଂ ସେମାନେ ଖାଇବା ପାଇଁ ଆସିଥିଲେ, ବିଳମ୍ବିତ ରାତି ହେଇଥିଲା ଏବଂ କୌଣସି କାରଣକୁ ନେଇକି ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ପରେ ତାଙ୍କ ଭିତରୁ ଜଣେ ଦୁର୍ବୃତ୍ତ ହଠାତ୍ ବନ୍ଧୁକ ବାହାର କରିଥିଲା ଏବଂ ହୋଟେଲର ଯିଏ ବୟ ରହିଛନ୍ତି ତାଙ୍କ ଛାତିକି ଲକ୍ଷ୍ୟ କରି ଗୁଳିମାଡ଼ କରିଥିଲା। ଏବଂ ଯାହା ଆପଣ କହୁଛନ୍ତି CCTV visuals, ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତାକୁ ତଦନ୍ତକୁ ନେବ ଏବଂ CCTV ଭିଜୁଆଲ୍ସକୁ ଦେଖିଲା ପରେ ପ୍ରକୃତରେ ଜଣାପଡ଼ିବ ଯେ ସେମାନେ କିଏ, ସେ ତାଙ୍କର ପରିଚୟ କ'ଣ ଏବଂ କେଉଁଠୁ ଆସିଥିଲେ।
ତ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏ ପେସେଣ୍ଟ ଜଣକ ଭର୍ତ୍ତି ହୋଇଛନ୍ତି ଏସ୍ସିବିରେ।
କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଯାହା
ଏବଂ ଅନ୍ୟପଟେ ଯଦି ଦେଖିବା, ପୋଲିସ ତଦନ୍ତ ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ବା କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ଏ ଚାରି ଦୁର୍ବୃତ୍ତ କିଏ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ପ୍ରଭାତ ପୋଲିସ ଚେଷ୍ଟା କରୁଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।